ଦୁର୍ବୃତ୍ତଙ୍କ ଦ୍ୱାରା ପୂର୍ବତନ ସରପଞ୍ଚ ଉପାଡ଼ିଲେ ପୋଟଳ ଗଛ, ରାଜନୈତିକ ଆକ୍ରୋଶ ସନ୍ଦେହ, ଅଭିଯୋଗ କଲେ ଚାଷୀ। ସିଂଲା ଥାନା ଅଧୀନସ୍ଥ ଚୁରମରା ଗ୍ରାମରେ ଜଣେ ଚାଷୀଙ୍କ 220 ମନ୍ଦା ପୋଟଳ ଗଛକୁ ସେହି ଅଞ୍ଚଳର ଜଣେ ବ୍ୟକ୍ତି ଉପାଡ଼ି ଦେଇଥିବା ଥାନାରେ ଅଭିଯୋଗ ହୋଇଛି। ପ୍ରବୀର କୁମାର ସାହୁଙ୍କ ଅଭିଯୋଗ ଅନୁଯାୟୀ, ପୁରୁଣା ରାଗ ରଖି ସେହି ଅଞ୍ଚଳର ଜଣେ ପ୍ରଭାବଶାଳୀ ବ୍ୟକ୍ତି ତାରିଣୀକାନ୍ତ ରାଉତ ପ୍ରବୀରକୁ ଫୋନ୍ କରି ବାଡ଼ିରୁ ପୋଟଳ ସବୁ ତୋଳି ନେଇଛି ଓ ଗଛ ସବୁ ଉପାଡ଼ି ସଫା କରିଦେଇଛି ବୋଲି ଜଣାଇଥିଲେ। କେବଳ ପୋଟଳ ନୁହେଁ, କଦଳୀ କାନ୍ଧିକୁ ମଧ୍ୟ ଏହି ବ୍ୟକ୍ତି ଜଣକ କାଟି ନେଇଥିବା କୁହାଯାଇଛି। ଫୋନ୍ ପାଇବା ପରେ ପ୍ରବୀର ବାଡ଼ିରେ ପହଞ୍ଚିଥିଲେ। କିଛି କାରଣ ନଥାଇ ଗଛ ଉପାଡ଼ି ଦିଆଯାଇଥିବାର ଦେଖି କାହିଁକି କାଟିଲ ବୋଲି ସେହି ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ପ୍ରବୀର ପଚାରିବାରୁ ସେ ତାଙ୍କୁ ମାରପିଟ ସହ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିବାର ସିଂଲା ଥାନାରେ ଅଭିଯୋଗ ହୋଇଥିବାର ଜଣାପଡ଼ିଛି। ଯେହେତୁ ସେହି ପ୍ରଭାବଶାଳୀ ବ୍ୟକ୍ତି ଜଣଙ୍କ ଶାସକ ଦଳର ନେତା ହୋଇଥିବାରୁ ପୁଲିସ ଅଭିଯୋଗ ପାଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ବୋଲି ବୁଦ୍ଧିଜୀବୀ ମହଲରେ କ୍ଷୋଭ ପ୍ରକାଶ ପାଇଛି। ପ୍ରକାଶ ଥାଉ କି, ପୂର୍ବତନ ସରପଞ୍ଚ ଜଣଙ୍କ ବାଲେଶ୍ୱରରେ ରହି ବେପାର କରନ୍ତି। ଦୀର୍ଘ ଦିନ ଧରି ରାଜନୈତିକ କରିବା ପରେ ଗତ ସରପଞ୍ଚ ନିର୍ବାଚନରେ ପରାଜିତ ହୋଇ ବାଲେଶ୍ୱରରେ ରହି ଆସୁଥିବା ବେଳେ ମାସକୁ ଥରେ ଘରକୁ ଆସନ୍ତି ଏବଂ ତାଙ୍କର ପତିଆରାକୁ ଜାହିର କରି ଆସୁଛନ୍ତି। ଲୋକମାନଙ୍କୁ ବାରମ୍ବାର ଧମକ ଦେବା, ଘରୁ ଘୋଷାରି ଆଣି ବାଡ଼େଇବା ଇତ୍ୟାଦି ଅନେକ ଘଟଣା ତାଙ୍କ ବିରୁଦ୍ଧରେ ଥିଲେ ମଧ୍ୟ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାର ଅଭିଯୋଗ ହୋଇଛି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, STV Odia news.
Phone କଲା ପରେ ସେ ମୋତେ ଧମକ ଦେଲା, ତୋ ଶଳା କାଟିଦେମି, ଆଣିଦେମି, ତୁ ଶଳା ଚାଲି ବାଡ଼ି କରିଦି, ତୋ ବାଡ଼ି ମୁଁ ସଫା କରିଦେଉଛି। ଆଉ ସେ ଜେନା ସାହି ଛୁଆମାନଙ୍କୁ ସବୁ ଆଣିକି ମୁଁ ସବୁ ତୋ ବାଡ଼ି ସଫା କରିଦେଉଛି, ତୁ ଶୀଘ୍ର 5-10 ମିନିଟ୍ ଭିତରେ। ତାପରେ କାଟିଦେଲା। ତାପରେ ଆଉ ଗୋଟେ ମୁଁ ଫୋନ୍ କନି। ଫୋନ୍ କଲା ପରେ ସିଏ ମୋତେ ଧମକ ଦେଲା, କହିଲା 5 ମିନିଟ୍ ଭିତରେ ତୁ ଆଏ, ତ ହାଣିଦେମି ଏଠି।
ନା, କ'ଣ ପାଇଁ ଜଣେ ଗାଳି ଦବ?
କ'ଣ ପାଇଁ ମୁଁ ଆଜ୍ଞା ଜାଣେ ନାହିଁ ସେଗୁଡ଼ା।
ପୂର୍ବରୁ କିଛି ଶତ୍ରୁତା ଥିଲା?
ନା, କିଛି ଶତ୍ରୁତା ନାହିଁ।
ତାପରେ ଆପଣ କ'ଣ କଲେ?
ତାପରେ ଆମେ ତ ଆସିଲେ, ତା ଦଳ ଥିଲେ ଆମେ ଆଗରୁ। ଏବେ 2 ବର୍ଷ ହେଲା କଥାବାର୍ତ୍ତା ଯିବା ଆସିବା ଏସରକ କିଛି ନାହିଁ।
ଦଳ ଆପଣ ଛାଡ଼ି ଦେଇଛନ୍ତି?
ଦଳ ନା, ଆମେ ଛାଡ଼ିନି ଦଳ, ଆମେ ବିଜେଡି ଦଳ ଅଛି ଆଜ୍ଞା। କିନ୍ତୁ ତା ସାଙ୍ଗରେ ଆମେ ସମ୍ପର୍କ ତା ସାଙ୍ଗରେ ରଖିନୁ।
ତାପରେ ସେ ଉପାଡ଼ିଲେ କେତେବେଳେ?
ଉପାଡ଼ିଲେ 4:30 କାନ୍ତରେ ହବ।
କେତେ ଜଣ ଲୋକ ଆସିକି ଉପାଡ଼ିଥିଲେ?
ଲୋକ ଆଜ୍ଞା ମୁଁ ଦେଖି ନାହିଁ, ସେମାନେ ଦେଖିଛନ୍ତି। 10-12 ଜଣ ଆସିଥିଲେ ଏବଂ ସିଏ ନେତୃତ୍ୱ ନେଇକି କରୁଥିଲା। ଆମେ
220 ମଣ୍ଡା।
କ'ଣ କହିବେ ବର୍ତ୍ତମାନ?
ବର୍ତ୍ତମାନ ଇଏ କ୍ଷତିପୂରଣ ପୁରା ଚାହୁଁଛେ, କାରଣ ଛୁଆମାନେ ସବୁ ପାଠ ପଢୁଛନ୍ତି, ଏଇ କ୍ଷତି ଉପରେ ନିର୍ଭର କରନ୍ତି।
ଆପଣ ଜଣେ ପୂର୍ବତନ ସରପଞ୍ଚ, ଦୀର୍ଘ ଦିନ ଧରି ରାଜନୀତିରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି।
ହଁ।
ମିଛ ହେଲେ ଜାଣିଛନ୍ତି, ମିଛ ହେଲେ
ମିଛ ବିଲକୁଲ ନୁହେଁ ସାର୍।
ହେଲା, ମିଛ ହେଲେ ଦଣ୍ଡନୀୟ ଅପରାଧ ଅଛି।
ହଁ, ସେଟା ବି ଜାଣିଛେ ଆମେ।
ହଁ, ତେଣୁ କ'ଣ କହିବେ ତା ଉପରେ?
ସିଏ କ୍ଷତିପୂରଣ ଦଉ। ଏ ବର୍ଷକୁ ପ୍ରାୟ 50, 70, 80 ହଜାର ଟଙ୍କା ଆମର ଏଇଟା ଇନକମ୍। କ୍ଷତି ଉପରେ ଆମର ଇଏ ପ୍ରତିପୋଷଣ ହେଇ।